ସମ୍ବଲପୁରରେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦରୁ ଉତ୍ତେଜନା ଆଶଙ୍କା। ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ। ସମ୍ବଲପୁର ସହର ମୋତିଝରଣ ଓ ସୁନାପାଲି ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତେବେ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରୁଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ବିଏନ୍ଏସ୍ 163 ଜାରି କରାଯାଇଛି। ମୋତିଝରଣ ଛକର 200 ମିଟର ଅଞ୍ଚଳରେ ଏହି ଧାରାକୁ ଲାଗୁ ହୋଇଛି। 4ରୁ ଅଧିକ ଲୋକ ଏକାଠି ନ ହେବାକୁ ଡାକବାଜି ଯନ୍ତ୍ର ଜରିଆରେ ପ୍ରଚାର କରାଯାଇଛି। ସମ୍ବଲପୁର ମହାନଗର ନିଗମର କମିଶନରଙ୍କ ସମେତ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ବିଭିନ୍ନ ଥାନାର ଥାନା ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସମ୍ବଲପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, 163 ଧାରା ତ ଲାଗୁ ହୋଇଛି, କିନ୍ତୁ ସ୍ଥାନୀୟ ଲୋକେ ଯେତେବେଳେ ବିରୋଧ କରୁଛନ୍ତି ତ ସେଥିପାଇଁ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ନେଇ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଗ୍ରାଉଣ୍ଡରେ ସ୍ଥିତି କ'ଣ ସଞ୍ଜୟ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ବିରୋଧ ଆରମ୍ଭ ହେଇନାହିଁ, କାରଣ ଜବରଦଖଲ ସରକାରୀ ଜାଗା ଉପରେ ଯେଉଁ ଜବରଦଖଲ କରାଯାଇଛି ତାକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସମ୍ଭାବ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଘଟଣାର ମଧ୍ୟ ଭିଡିଓ ଚିତ୍ର ଉତ୍ତୋଳନ କରାଯାଇଛି ଏବଂ ତା ସହିତ ଡ୍ରୋନ୍ କ୍ୟାମେରାର ମଧ୍ୟ ଚିତ୍ର ପରିସ୍ଥିତି ଉପରେ ନଜର ରଖାଯାଇଛି। ଇଏ ହେଉଛି ମୋତିଝରଣ ଅଞ୍ଚଳରେ, କେବଳ ମୋତିଝରଣ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ କରାଯାଉଛି। ଆପଣ ଦେଖନ୍ତୁ, ପୁରା ଡ୍ରେନକୁ ଅବରୋଧ କରିକି ଯେଉଁ ସ୍ଥାୟୀ ନିର୍ମାଣ କରାଯାଇଥିଲା ତାକୁ ହଟାଯାଉଛି ଏବଂ ଗୋଟିଏ ଜେସିବି ଆସି ପହଞ୍ଚିଛି ଏବଂ ପୋଲିସର ତୀକ୍ଷ୍ଣ ନଜର ରହିଛି। ବିଗତ କିଛି ଦିନ ହେଲା ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା। ଅଇଁଠାପାଲି ଅଞ୍ଚଳରେ କୁହନ୍ତୁ ବା ଜାତୀୟ ରାଜପଥ ଅଞ୍ଚଳରେ କୁହନ୍ତୁ, ବିଭିନ୍ନ ଅଞ୍ଚଳରେ। ଏବଂ ଆପଣ ଦେଖନ୍ତୁ, ଏପଟେ ମୁଁ କ୍ୟାମେରା ପର୍ସନ କହିବି, ଏଠି ମଧ୍ୟ ଯୋଉ ରହିଛି ସେଠି ମଧ୍ୟ ବ୍ୟାରିକେଟିଂ କରାଯାଇଛି, ବାହାର ଲୋକମାନଙ୍କୁ ଏପଟେ ଯିବା ପାଇଁ ଦିଆଯାଉନି ଏବଂ 4ରୁ 163 ଧାରା ଜାରି କରାଯାଇଛି। 4ରୁ ଅଧିକ ଲୋକଙ୍କୁ କଂଗ୍ରିଗେଟ୍ ହେବା ପାଇଁ ବା ଏକାଠି ହେବା ପାଇଁ ବାରଣ କରାଯାଉଛି। ଡାକବାଜି ଯନ୍ତ୍ର ଜରିଆରେ ପୋଲିସ ଘନ ଘନ ପ୍ରଚାର କରୁଛି ଏବଂ କୌଣସି ସମ୍ଭାବ୍ୟ ଅଘଟଣ ଆଶଙ୍କାରେ ଏଠାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କମିଶନର, ମହାନଗର ନିଗମର କମିଶନର ମଧ୍ୟ ରହିଛନ୍ତି। ଏବଂ ତା ସହିତ ଆପଣ ଦେଖୁଛନ୍ତି, ଇଏ ହେଉଛି ରାସ୍ତା ଉପର ଦୃଶ୍ୟ। ଏଠୁ ବ୍ୟାରିକେଟିଂ କରାଯାଇଛି, ବନ୍ଦ କରାଯାଇଛି ସର୍ବସାଧାରଣଙ୍କ ଯାତାୟାତ ଉପରେ ଏବଂ ତାକୁ ବନ୍ଦ କରାଯାଇଛି। ସେହିପରି ଲୋକମାନେ ସମୟ ଦିଆହେଇଥିଲା, ସେମାନେ ଯେଉଁମାନେ ଜବରଦଖଲ କରି ଅଛନ୍ତି ଦୋକାନରୁ ଜିନିଷ ବାହାର କରୁଛନ୍ତି ଏବଂ ଏହି ରାସ୍ତାର ପୁନର୍ନିର୍ମାଣ କରାଯିବ। ଏବଂ ଇଏ ଯେହେତୁ ମୁଖ୍ୟ ରାସ୍ତା, ଏ ଧନୁପାଲି ଥାନା ଛକଠାରୁ ଇଏ ସଂଯୋଗ କରୁଛି, ଜାତୀୟ ରାଜପଥକୁ ସଂଯୋଗ କରୁଛି ଏବଂ ରାସ୍ତାଟି ସଂକୁଚିତ ହେଇଛି ଜବରଦଖଲ ଯୋଗୁଁ। ତେଣୁ ଜବରଦଖଲ ଉଚ୍ଛେଦ ହେଲା ପରେ ଏଠା ପୁନର୍ନିର୍ମାଣ କରାଯିବ ପିଡବ୍ଲ୍ୟୁ ତରଫରୁ। ତେଣୁ କୌଣସି ସମ୍ଭାବ୍ୟ ଗଣ୍ଡଗୋଳ ବା ବିରୋଧ ଆଶଙ୍କାରେ ହିଁ ଏଠି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି, ଇଏ ଆରମ୍ଭ ହୋଇଛି, ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ମୁଖ୍ୟ ରାସ୍ତା ଏବଂ ମୁଖ୍ୟ ରାସ୍ତା ଇଏ ସଂଯୋଗ କରୁଛି ଜାତୀୟ ରାଜପଥକୁ। ତେଣୁ ପୋଲିସ ପୁରା ଆଡିକ୍ୱେଟ ପ୍ରିପାରେସନ କରୁଛି। ଆପଣ ଦେଖୁଛନ୍ତି, ଏଠି ଡ୍ରୋନ୍ କ୍ୟାମେରା, ବିଭିନ୍ନ ଦିଗରୁ ଡ୍ରୋନ୍ କ୍ୟାମେରା ମଧ୍ୟ ଚିତ୍ର ଉତ୍ତୋଳନ କରାଯାଉଛି ଏବଂ ଛାତ ଉପରେ ମଧ୍ୟ ପୋଲିସ ଜଗିଛନ୍ତି। ତେଣୁ ଏଠି ଆଉ ଗୋଟେ ବେଆଇନ ଜବରଦଖଲ ଇଏ ଦୋକାନକୁ ମଧ୍ୟ ଭଙ୍ଗାଯାଉଛି ଏବଂ ସମ୍ବଲପୁର ସହରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ବିଗତ କିଛି ଦିନ ହେଲା ଜାରି ହେଉଛି। ଇଏ ଦେଖୁଛନ୍ତି, ସିଧା ଚିତ୍ର ଆପଣ ଦେଖୁଛନ୍ତି, ଜବରଦଖଲ ଦ୍ୱାରା ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ସମ୍ପ୍ରସାରଣ କାମ ହେଇପାରୁନି, କୌଣସି ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ହେଇପାରୁନାହିଁ ଏବଂ ତାକୁ ଦୃଷ୍ଟିରେ ରଖି ଏହି ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ତେବେ ଅନ୍ୟ ଜାଗାରେ ଯେତେବେଳେ ଜବରଦଖଲ ଉଚ୍ଛେଦ ହେଉଥିଲା, କିଛି ନିର୍ଦ୍ଦିଷ୍ଟ ପୋଲିସଙ୍କ ସହାୟତା କରାଯାଉଥିଲା ବେଳେ ଏହା ଯେହେତୁ ବ୍ୟାପକ ଅଞ୍ଚଳ, ସେଥିପାଇଁ ଏଠି ବ୍ୟାପକ ପୋଲିସର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏହି ଅଞ୍ଚଳଟି ପୁରା ଏକ ପ୍ରକାର ପୋଲିସ ଛାଉଣିରେ ପରିଣତ ହେଇଛି। ଏବଂ ଚିତ୍ର ଦେଖେଇବାକୁ ଏ ଯୋଉ ରାସ୍ତା ଯାଇଛି ହେଉଛି ପିଏଚଡି ଅଫିସକୁ ସଂଯୋଗ କରୁଛି ରାସ୍ତା। ଏଠି ମଧ୍ୟ ଏ ଦୋକାନଟି ରହିଥିଲା। ତେଣୁ ଜବରଦଖଲକୁ ଏଠି ହଟାଯାଉଛି ଏବଂ ଏହାକୁ ଜବରଦଖଲ ମୁକ୍ତ କରାଯାଉଛି। ଏଠି ସମ୍ବଲପୁର ମହାନଗର ନିଗମର ଯୋଉ ଏନଫୋର୍ସମେଣ୍ଟ ଟିମ୍ ଏଠି ରହିଛନ୍ତି ଏବଂ ତା ସହିତ ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି, ମହାନଗର ନିଗମର ସଦର ତହସିଲଦାର ଅଛନ୍ତି, ଆଡିସନାଲ ଏସପି, ଏସଡିପିଓ ଏବଂ ତା ସହିତ ଉପଜିଲ୍ଲାପାଳ ମଧ୍ୟ ରହିଛନ୍ତି। ଏବଂ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଏଠି ଏନଫୋର୍ସମେଣ୍ଟ ଅଫିସର ରହିଛନ୍ତି ଏବଂ ପ୍ରତିକ୍ରିୟା ସରିଲା ପରେ, ଉଚ୍ଛେଦ ସରିଲା ପରେ ପ୍ରତିକ୍ରିୟା ଦେବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀମାନେ। ଯାହା ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର। ଯାହା ଆପଣ ଦେଖୁଛନ୍ତି, ଇଏ ଦୋକାନ ଘର ଦୃଶ୍ୟ ଏବଂ ଏହାକୁ ବର୍ତ୍ତମାନ ଭଙ୍ଗାଯାଉଛି ଏବଂ ଏହି ଅତିକ୍ରମଣ ଉଚ୍ଛେଦ ପ୍ରକ୍ରିୟା ଆଗକୁ ମଧ୍ୟ ଚାଲିବ ଏବଂ ସରିଲା ପରେ ଜବରଦଖଲ ଉଚ୍ଛେଦ ଆପଣ ଦେଖିବେ ଏହି ଅଞ୍ଚଳ ଯୋଉ ସଂକୁଚିତ ହେଇକି ଅଛି, ମୁଖ୍ୟ ରାସ୍ତାଟି ସଂକୁଚିତ ହେଇକି ଇଏ।
କିନ୍ତୁ ଆଜି କେଉଁ କେଉଁ ଅଞ୍ଚଳରେ ଉଚ୍ଛେଦ ପ୍ରକ୍ରିୟା ଚାଲିବ ସଞ୍ଜୟ, ସେ ବାବଦରେ କ'ଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ, ମୁଖ୍ୟତଃ ଆଜି ମୋତିଝରଣ ଅଞ୍ଚଳରେ ଉଚ୍ଛେଦ ପ୍ରକ୍ରିୟା ଚାଲିବ, କାରଣ ଅନେକ ଯେହେତୁ ଜବରଦଖଲ ରହିଛି ଏବଂ ସେଥିରେ ଦୋକାନ ଘର ଅଛି, କିଛି ଘର ମଧ୍ୟ ଅଛି ଏବଂ ଏହା ପୂର୍ବରୁ ମଧ୍ୟ ମାପଚୁପ ହୋଇଥିଲା ଏବଂ ଆଜି ସକାଳ ଭୋର ପାଖାପାଖି 6:30ରୁ 7ଟା ଭିତରେ ପହଞ୍ଚି ସାରିଥିଲେ ପୋଲିସ ଫୋର୍ସ ମଧ୍ୟ ଏଠି ପହଞ୍ଚି ସାରିଥିଲେ। ସେତେବେଳେ ଜଣାପଡୁଥିଲା ନିଶ୍ଚିତ କିଛି ଜଣ ଏଠାରେ ହିଁ ଆଜି ଉଚ୍ଛେଦ ହେବ ବୋଲି। ଏହା ପୂର୍ବରୁ ଅଇଁଠାପାଲି ଅଞ୍ଚଳରେ ମଧ୍ୟ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଠି ଦେଖନ୍ତୁ, ରାସ୍ତାର ଏପଟେ ବିଇଡି କଲେଜ ଆଡୁ ସେପଟେ ମଧ୍ୟ ବନ୍ଦ କରାହେଇଛି, ମାନେ ୟାକୁ ବାରିକେଟିଂ କରାହେଇଛି ଏବଂ ଲୋକ ସର୍ବସାଧାରଣ ଯାତାୟାତ ଉପରେ ମଧ୍ୟ ଏଠି କଟକଣା ଜାରି କରାହେଇଛି। ଯେହେତୁ କୌଣସି ଅଘଟଣ ଘଟିବ କି କଣ ହବ, ସେଥିପାଇଁ ଏଠି ମଧ୍ୟ ସର୍ବସାଧାରଣ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି ଏବଂ ଏହି ରାସ୍ତାଟି ସଂଯୋଗ କରୁଛି ଜାତୀୟ ରାଜପଥକୁ ଏବଂ ଏହାର ଆଉ କିଛି ଦୋକାନକୁ ସ୍ୱତଃପ୍ରବୃତ୍ତ ଭାବେ କିଛି ଦୋକାନୀ ଯେଉଁମାନେ ଜବରଦଖଲ କରିଛନ୍ତି ତାକୁ ଖୋଲୁଛନ୍ତି ଏବଂ ଇଏ ଆରମ୍ଭ ମାତ୍ର। ତାପରେ ଦୋକାନ ଘର ଭଙ୍ଗା ହବ ଏବଂ ଆମ ପାଖରେ ଯାହା ସୂଚନା ରହିଛି, ହୁଏତ ଆଉ କିଛି, ଯଦିଓ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଘର କେତେ ଭଙ୍ଗା ହବ, କିନ୍ତୁ ଗୋଟେ କଥା ସ୍ପଷ୍ଟ ଭାବେ କୁହାଯାଇପାରିବ, ଜବରଦଖଲ କରିକି ସରକାରୀ ଜମିରେ କୁ ଜବରଦଖଲ କରିକି ଯେଉଁ ଘର ତିଆରି କରାଯାଇଛି ଆଜି ହୁଏତ ତାକୁ ଏଭିକ୍ସନ କରାଯିବ, ଅର୍ଥାତ୍ ଉଚ୍ଛେଦ କରାଯିବ। କାରଣ କିଛି ଦିନ ପୂର୍ବରୁ ଅଇଁଠାପାଲି ଛକରେ ମଧ୍ୟ ଜଣେ ଡାକ୍ତରଙ୍କ ଘରକୁ ଭଙ୍ଗା ହେଇଥିଲା। ଜଣେ ଡାକ୍ତର ସେଠି ନିଜେ ରହୁଥିଲେ ଆଉ ସେଠି 7ଟି ଦୋକାନ କରି ମଧ୍ୟ ଭଡା ଦେଇଥିଲେ ଏବଂ ବିଭିନ୍ନ ସମୟରେ ସେ ରାସ୍ତାଟି ପ୍ରତିବନ୍ଧକ ହେଉଥିଲା ଅଇଁଠାପାଲି ଛକରେ, କିନ୍ତୁ ସେ ଘର।
ଓକେ, ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଯାହାର ଚିତ୍ର ବି ସଞ୍ଜୟ ଆମକୁ ଦେଖାଉଥିଲେ ଏବଂ ଯାହା ଉତ୍ତେଜନା ଆଶଙ୍କାରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ସମ୍ବଲପୁର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।